ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଘଟିଲା ଅଲୌକିକ ଘଟଣା। ଅଯୋଧ୍ୟାରୁ ସିଧା ଓଡ଼ିଶାକୁ ଉଡ଼ି ଆସିଛି ଜଟାୟୁ। ଚାରିଆଡ଼େ ପଡ଼ିଲାଣି ଚହଳ, ଲୋକେ ହେଲେଣି ଚକିତ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏହା ପ୍ରଥମ ଘଟଣା। ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ସାରା ଦେଶରେ ରାମଭକ୍ତିରେ ମଜିଯାଇଛି। ତେବେ ଅଯୋଧ୍ୟା ନଗରୀରେ ରାମଲଲାଙ୍କ ଦିବ୍ୟ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଶେଷ ହୋଇଥିବା ବେଳେ ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ଅଲୌକିକ ଘଟଣା ଦେଖିବାକୁ ମିଳୁଛି। ଏବେ କୁହାଯାଉଛି ଯେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସରିବା ପରେ ସେଠାରୁ ଜଟାୟୁ ପକ୍ଷୀ ଉଡ଼ି ଆସିଛନ୍ତି। କାରଣ ଓଡ଼ିଶାର ଏକ ଗାଁରେ ବିଶାଳକାୟ ଗିଧ ପକ୍ଷୀକୁ ଦେଖାଯାଇଛି। ଏହି ପକ୍ଷୀକୁ ଦେଖିବା ପରେ ଘଟଣାସ୍ଥଳରେ ଭକ୍ତି ଭାବରେ ଗୁଞ୍ଜରିତ ହୋଇ ଉଠିଛି ଜୟ ଶ୍ରୀରାମ ଧ୍ୱନି। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଟେଲାପାଲି ଗାଁର ନଦୀରୁ ଏକ ବିରଳ ପ୍ରଜାତିର ପକ୍ଷୀ ଉଦ୍ଧାର କରାଯାଇଛି। ଏହାକୁ ସ୍ଥାନୀୟ ଲୋକେ ଗିଧ ପକ୍ଷୀ ବୋଲି ଚିହ୍ନଟ କରିଛନ୍ତି। ତେବେ ଗିଧ ପକ୍ଷୀକୁ ରାମାୟଣରେ ବର୍ଣ୍ଣିତ ଜଟାୟୁର ବଂଶଜ ବୋଲି କୁହାଯାଇଥାଏ। ମାତ୍ର ଦୀର୍ଘ ବର୍ଷ ଏହି ଗିଧ ପକ୍ଷୀ ଦେଖାଯାଉନଥିବା ବେଳେ ଏହାକୁ ବିଲୁପ୍ତ ବୋଲି କୁହାଯାଉଥିଲା। କିନ୍ତୁ ଅଯୋଧ୍ୟାର ରାମ ମନ୍ଦିରରେ ଜଟାୟୁଙ୍କର ଏକ ବଡ଼ ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ତେବେ ପ୍ରାଣ ପ୍ରତିଷ୍ଠାର କିଛିଦିନ ପରେ ଏହାକୁ ଟେଲାପାଲି ଗାଁର ଚାରିଜଣ ଯୁବକ ସୁନୀଲ ରଣା, ବିକାଶ ରଣା, ସିକୁ ରଣା ଏବଂ ନୀଳକଣ୍ଠ ରଣା ଗାଁ ନଦୀ ପଠାରେ ଦେଖିବାକୁ ପାଇଛନ୍ତି। ଏ ବିଷୟରେ ଫିରିଙ୍ଗିଆ ଫରେଷ୍ଟର ପ୍ରବୀଣ ସାହୁଙ୍କୁ ଘଟଣା ସମ୍ବନ୍ଧରେ ସୂଚନା ଦିଆଯାଇଥିଲା। ଖବର ପାଇ ଫିରିଙ୍ଗିଆ ଫରେଷ୍ଟର ଏବଂ ପରେ ଫିରିଙ୍ଗିଆ ବନାଞ୍ଚଳ ଅଧିକାରୀ ମଧ୍ୟ ଟେଲାପାଲି ଗାଁରେ ପହଞ୍ଚି ଏକ ଅଟୋରେ ଏହି ଗିଧ ପକ୍ଷୀକୁ ଫୁଲବାଣୀ ନେଇଯାଇଥିବା ଜାଣିବାକୁ ମିଳିଛି। ଉଦ୍ଧାର ହୋଇଥିବା ପକ୍ଷୀର ମୁଣ୍ଡରେ କୌଣସି କାରଣବଶତଃ ଆଘାତ ରହିଛି ବୋଲି କହିଛନ୍ତି ଉଭୟ ବନାଞ୍ଚଳ ଅଧିକାରୀ ଓ ଫରେଷ୍ଟର। ତେଣୁ ତାକୁ ମେଡିକାଲକୁ ନେଇ ଚିକିତ୍ସା କରିବା ପରେ ଏହି ପକ୍ଷୀକୁ ପୁଣି ଥରେ ଜଙ୍ଗଲରେ ଛାଡ଼ି ଦିଆଯିବ। ତେବେ ଏହି ପ୍ରଜାତିର ଗିଧ ବା ଶାଗୁଣା ଏହି ଅଞ୍ଚଳରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିବାରୁ ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଏ ଦୃଶ୍ୟ ଦେଖିବା ପରେ କିନ୍ତୁ ହଠାତ୍ ଏହି ସ୍ଥାନ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି। ଏହି ପକ୍ଷୀକୁ ଦେଖି ସ୍ୱୟଂ ଜଟାୟୁ ରାମଲଲାଙ୍କୁ ଦେଖା କରିବା ପାଇଁ ଆସି ପହଞ୍ଚିଥିବା ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। Bureau report, New Odisha TV.